ଯୁଗ ଶେଷ କାଳ ତପବନ ହେଲେ ସେ ବେଦବର ଖୋଜି ବୁଲିଲେ ସେ ତ୍ରିପୁର ଗୌରୀ। ଏଠୁ ଅନନ୍ତରେ ଶୁଣ, ଚିର ସିନ୍ଧୁ ବୋଲି ନଦୀଟେ ପୁଣ, ବ୍ରହ୍ମ ମିଳିଲେ ସେହି ଠାବର ଗିରିଜା। ତପ କଲେ ସେହି ଠାର। ଏଠୁ ଅନନ୍ତରେ ଶୁଣ ମଗିର, ଶୁକ ପକ୍ଷୀ ଆସିବ ସେ ତାଙ୍କ ପାଶର। ବୋଲିଲା ବିଧାତା ପାଶ ଶୁଣିବି ଠାକୁରେ ସେ ବ୍ରହ୍ମରସ। ଶୁଣି ବିଧାତା ହେଲେ ହରସ ଗିରିଜା। ବିଧାତା ବୋଲନ୍ତି ବାଣୀ, ତପ କରୁଅଛି ମୁଇଁ ଯେ ପୁଣି ରେ, ଜ୍ଞାନ ଦେବୀ ତୋର ମନ ଜାଣି ଶୁକ ପକ୍ଷୀ। ଚିତ୍ରକ ବୋଲି ଗନ୍ଧର୍ବ ତାହାକୁ ଡାକିଲେ ସେ ବ୍ରହ୍ମଦେବରେ, ଜ୍ଞାନ ଦେବୁ ୟାକୁ କରିଥାଅ ଗନ୍ଧର୍ବ। ଶୁକ ପକ୍ଷୀ ସାଥ ନେଇ ଚିତ୍ରକ ଫେରିଣ ପୁରେ ଆସଇଲ, ମନ ଜାଣି ତାକୁ ଡାକ ଦେଇ ଗୌରୀ। ଶୁକ ପକ୍ଷୀ ଆନନ୍ଦିତ ହୁଅଇଲ, ଦିବାନିଶି ତାହା ଘୋଷୁଥାଇ ଗିରିଜା। ଏଠୁ ଅନନ୍ତର କଥା ଶୁଣ ତୋ ସାମଣି, ବ୍ରହ୍ମତତ୍ତ୍ୱ ପାଇ ସେହୁ ଶୁକ ପକ୍ଷୀ ପୁଣିରେ ନାରୀବର ନ ମାନଇ ଗନ୍ଧର୍ବର ଗିରରେ ନାରୀବର। ବେଳୁ ବେଳ ଶୁକ ପକ୍ଷୀ ହେଲା ବଳିଆର, ଚଞ୍ଚଘାତ କରିଲା ସେ ଗନ୍ଧର୍ବର ଶିରରେ, ସେହିଠାର ଧାର ଧାର ବହିଲା ରୁଧିରରେ। କ୍ରୋଧରେ ଗନ୍ଧର୍ବ ସେନ ହରିଲା ଅସୁର, ଧନୁଶର କରେ ଧରି ମାରେ ଶୁକ ଠାରରେ, ଚଞ୍ଚଳାକ୍ଷୀ ଜୀବନ ହାରିଲା ଶୁକ ପକ୍ଷୀରେ। ଅନନ୍ତରେ ବିତିଗଲା କିଛି କାଳ, ବିଧାତା ମାଗିଲେ ଶୁକ ଗନ୍ଧର୍ବ ପାଶରରେ, ଭୟ ପାଇ ଗନ୍ଧର୍ବ।
ଭୟରେ ପଡ଼ଇ ରେ। ବୋଲେ ପ୍ରହାରରେ ତାକୁ ମାରିଦେଲି ମୁହିଁ। କୋପାନଳ ହେଲେ ଶୁଣି ବ୍ରହ୍ମାଣ୍ଡ ଗୋସାଇରେ ଶାପ ଦେଇ ତିନି ଯୁଗ ଶିକାରୀ ବୋଲାଇ ରେ ଶାପ ଦେଇ। ଶେଷ ଜନ୍ମେ କାମରେ ପଶିବୁ ତୁ ଯାଇ, ଶୁକ ସାରି ବସିଥିବେ ବଟ ଡାଳେ ତହିଁରେ ଶୁକ ମାରି ଦୋଷୀ ହେବୁ ତୁ ନିଶ୍ଚେ ଶିକାରୀ ରେ। ଚାଲି ଯାଇ ସର୍ପ କହି ଶିବଙ୍କ ଆଗରେ, କୈଳାସ କରିବ ପୁଣି ଶଙ୍କର କୋପରେ ରେ। ବେଶୀ ଖଳ ପ୍ରାଣ ନେବେ ଶିକାରୀ ତୋହରରେ। 3 ଦିନ ବନସ୍ତରେ ପଡ଼ିବୁ ଶିକାରୀ, ତୋର ପତ୍ନୀ ଶିବା ଶିବ ପାଦ ତଳେ ପଡ଼ିରେ ତୋଷ ହେବେ, ଉମାମଣି ତତେ ଜୀବ ଦେବେ ରେ ତୋଷ ହେବେ। ସାପ ତୋର ମାସ ଯିବ ଦେଖି ଶିବା ଶିବ, ତା ତୋର ଆଶୀର୍ବାଦ ଲଭିବୁ ତୁ ସ୍ୱର୍ଗରେ। ଭାସେ ରାଗ ଶିକାରୀ ଅଟେ ସେ ଗନ୍ଧର୍ବରେ।